ବହୁତ ହେଇଗଲା ମିତା, ଗୋଟେ କାମ କର, ତମ ଖାଇବାଟା ଖାଇଦିଅ।
ଦେଖିଲ, ଯେମିତି ଠିକ କଥାଟି କହିଦେଲି, ମୁହଁଟା ବନ୍ଦ ହେଇଗଲା।
ଆରେ ତୁମେ ସେସବୁ କଥା ଛାଡ଼ିଲ, ଆଗ ଖାଇବାଟା ଖାଇଦିଅ।
କାକି, ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ଅନ୍ଧବିଶ୍ୱାସ କ'ଣ? ମୁଁ ଆପଣଙ୍କୁ କହୁଛି। ଆଚ୍ଛା, ଗୋଟେ କଥା କହିଲେ, ଆପଣଙ୍କର କ୍ରାନ୍ତିମାଙ୍କ ଚମତ୍କାର ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି ତ?
ମୋ ନିଜଠାରୁ ବେଶୀ ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ଆରେ ପାଗଳ ହେଇଗଲୁ ନା କଣ? ଇଏ କଣ କରୁଛୁ?
ଦେଖିବେ କାକି, ଏ କାଠିଟା ପୁରା ଜଳିଯିବ, କିନ୍ତୁ ମୋ ହାତର କିଛି ବି ହବନି, କାରଣ ମୋର ବିଶ୍ୱାସ ଯେ କ୍ରାନ୍ତି ମାଙ୍କର ଜପ କଲେ ମୋ ହାତର କିଛି ବି ହବନି।
ଆରେ ମା, ଇଏ କି ପ୍ରକାର ପାଗଳାମି? ଆରେ ପକେଇଦେ ସେଇଟା, ତୋର ହାତ ପୋଡ଼ିଯିବ।
କାକା, ଆଜି ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଦିଟା ଯାକ ପ୍ରମାଣିତ ହେଇଯିବ, ଆପଣ ଖାଲି ଦେଖି ଚାଲନ୍ତୁ। ନମୋ ନମୋ କ୍ରାନ୍ତି ମା।
ଯାହା ହଉ, ଖୁବ୍ ଭଲ ହେଲା, ସିଏ ବି କ୍ରାନ୍ତି ମାଙ୍କର ଭକ୍ତ ହେଇଯିବ।
ନମୋ ନମୋ କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା, ନମୋ ନମୋ କ୍ରାନ୍ତି ମା।
ଦେଖିଲୁ, ମୁଁ ତ ଆଗରୁ ହିଁ କହୁଥିଲି ଏମିତି ହିଁ ହବ। କ୍ରାନ୍ତି ମାଙ୍କର ମହିମା କଣ କେବେ ଅଛପା ରହିଛି? କଣ ଆଉ କିଛି କହିବାର ଅଛି ତୋର?
ହଁ, କହିବାକୁ ଚାହୁଁଛି ତ କାକି। ଆମେ ସବୁବେଳେ ଯାହା ଦେଖୁ ତାହା ସତ ହେଇନଥାଏ। ଆପଣ ଭାବିଲେ କି ଏ କାଠିଟା କ୍ରାନ୍ତି ମାଙ୍କ ପାଇଁ ଲିଭିଗଲା, କିନ୍ତୁ ସେମିତି ନୁହେଁ କାକି। ଏ କାଠିଟା ଲିଭିଯିବାର କାରଣ ଏଇଟା ଅଧା ଓଦା ଅଛି। ଦେଖନ୍ତୁ, ମୁଁ ଆଗରୁ ଏଇ କାଠିଟାକୁ ଅଧା ଓଦା କରିଦେଇଥିଲି, ତେଣୁ ନିଆଁଟା ବେଶୀ ବାଟ ଜଳିଲାନି। ଯଦି ମୁଁ ଏକଥା ନ କହିଥାନ୍ତି, ତାହେଲେ ଆପଣ ଏଇଟା କ୍ରାନ୍ତି ମାଙ୍କର ଶକ୍ତି ବୋଲି ଭାବିଥାନ୍ତେ, ଏଇଆ ତ? ଏଇଟା ହିଁ ହେଉଛି ଅନ୍ଧବିଶ୍ୱାସ, ଯାହାକୁ ଆମେ ଦେଖିବାକୁ ଚାହୁଁନୁ ଆଉ ନା ବୁଝିବାକୁ ଚାହୁଁନୁ। ଭକ୍ତି ବିଶ୍ୱାସ ଉପରେ ନିର୍ଭର କରେ, ଅନ୍ଧବିଶ୍ୱାସ ଉପରେ ନୁହେଁ। ଆଉ ମୋ ସନ୍ତୋଷୀ ମା ଅନ୍ଧବିଶ୍ୱାସକୁ ଆଦୌ ସମର୍ଥନ କରନ୍ତିନି।
ଯଦି ତୋ ସନ୍ତୋଷୀ ମାଙ୍କର ଏତେ ଶକ୍ତି ଅଛି, ତେବେ ବର୍ତ୍ତମାନ ମୋ ହାତ ଠିକ କରିକି ଦେଖା।
ଆପଣଙ୍କ ହାତ ସମ୍ପୂର୍ଣ୍ଣ ଠିକ୍ ହେଇଯିବ କାକି, ଯଦି ଆପଣ ଶୁଦ୍ଧ ମନରେ ସନ୍ତୋଷୀ ମାଙ୍କର ଉପାସନା କରନ୍ତି।
ଏତେ ବିଶ୍ୱାସ? ତୋ ମନରେ ତ ସର୍ବଦା ସନ୍ତୋଷୀ ମା ହିଁ ଅଛନ୍ତି।
ହଁ କାକି, ଏଇଟା ହିଁ ଠିକ୍ କଥା। ଆଉ ଏ ଭକ୍ତି ମୃତ୍ୟୁ ହେବା ପର୍ଯ୍ୟନ୍ତ ରହିବ। ଆପଣ ଦେଖିବେ କାକି, ଖୁବ୍ ଶୀଘ୍ର ଆପଣଙ୍କର ହାତ ଦିଟା ଆଗ ଭଳି ହେଇଯିବ। କେବଳ ଥରୁଟିଏ ଆପଣଙ୍କ ମନରେ ସନ୍ତୋଷୀ ମାଙ୍କ ପ୍ରତି ଆସ୍ଥା ଆସିଯାଉ। ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣଙ୍କ ମନରେ ସେ ଶ୍ରଦ୍ଧା ମୁଁ ଜାଗ୍ରତ କରେଇଦେବି।
Wow, I'm finally at home. Thank you, bhai, for dropping me here. Hey, ନିଅ ତମ ଟଙ୍କା। Riya baby, how are you? ହଁ, ତମେ ମୋତେ ପାର୍ଟିରେ ଏକୁଟିଆ ଛାଡ଼ି କାହିଁକି ଚାଲିଗଲ?
ଆର୍ଯ୍ୟ ସାର୍ଙ୍କ କଣ୍ଠସ୍ୱର ନା?
ହଁ, ମୁଁ ପୁରାପୁରି ଠିକରେ ଘରେ ଆସି ପହଞ୍ଚି ଯାଇଛି।
ଲିସନ୍ ଟୁ ମି କେୟାରଫୁଲି। ହଁ, ଏବେ ତମେ ଭିତରକୁ ଯାଅ, ବିଶ୍ରାମ କର, କାଲି ସକାଳେ ଆମେ କଥା ହବା।
Good night. ମୁଁ ଜାଣିଛି ମତେ ସାହାଯ୍ୟ କରିବା ପାଇଁ ତୋର ଭାରି ଇଚ୍ଛା ହଉଥିବ, ବଟ୍ don't touch ମି।
ହୁଁ,
କ'ଣ ବୁଝିଲୁ? ହଁ, ବୁଝିଲୁ?
ହଁ,
ସ୍କଚ୍। ତୁ କେମିତି ଜାଣିବୁ? ତୁ ତ ଜାଣିବି ନା। ଏତେ ଦାମିକା ଏଇଟା ଯେ ତୋ ସାଲାରୀ ବି ସେତିକି ନୁହଁ। ପୁରା ବୋତଲଟା ମୁଁ ଏକା ପିଇ ଦେଇଛି। କ'ଣ ପିଇଛି ମୁଁ? ସ୍କଚ୍।
ଖୁବ୍ ଭଲ କରିଛନ୍ତି ଆପଣ। ମୁଁ ସବୁ ବୁଝିଗଲି। ଏବେ ଆପଣ ଠିକଠାକ ଅବସ୍ଥା ନାହାନ୍ତି, ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଏ, don't touch ମି। ଭାଇ ମତେ ନ ଜଣେଇକି ନୂଆ ସିଢ଼ି ବନେଇ ଦେଇଛନ୍ତି। ଟିକେ ଜଣେଇଦେଲେ ନଥାନ୍ତା? ମେସେଜ ହେଲେ କରିଦେଇଥାନ୍ତେ। 1, 2, 3।
ସାବଧାନରେ।
ଶୁଣ, ତୁ
ଏବେ ଆପଣ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ଆପଣ ମୋ ସାହାଯ୍ୟ ନେବାକୁ ଚାହୁଁନାହାନ୍ତି। ମୋ ଆର୍ଥିକ ଅବସ୍ଥା ଆଉ ମୋ ସାମର୍ଥ୍ୟ ଉପରେ କହିବେ, ତାପରେ ପୁଣି ମୋତେ ଗାଳିଗୁଲଜ କରିବେ, ଏଇ ସବୁ କିଛି କରିବେ। ଏବେ ଆପଣଙ୍କୁ ସାହାଯ୍ୟ କରିବାକୁ ଦିଅନ୍ତୁ, ନହେଲେ ଆପଣ ସକାଳ ପର୍ଯ୍ୟନ୍ତ ଗୋଟିଏ ବି ସିଡ଼ି ଉଠି ପାରିବେନି। ବିଶ୍ୱାସ କରନ୍ତୁ, ମୁଁ କାହାକୁ ବି କହିବିନି ଆପଣ ମୋ ସାହାଯ୍ୟ ନେଇଛନ୍ତି ବୋଲି। ଠିକ୍ ଅଛି, ଏବେ ଯିବା।
କାହାକୁ କହିବୁନି।
କାହାକୁ ବି କହିବିନି। ସାବଧାନରେ,
3, 4।
ଆସ୍ତେ ଆସ୍ତେ, ସାବଧାନରେ। ଚାଲ, ମୁଁ ତମକୁ ତମ ରୁମରେ ପହଞ୍ଚେଇ ଦଉଛି।
ଏ, ମୁଁ କୁଆଡ଼େ ବି ଯିବିନି। ତୁ ଆଗ ମତେ ଖାଇବାକୁ ଦେ, କାହିଁକି ନା ମତେ ଭୋକ ଲାଗୁଛି।
ଏବେ?
ତୁ ରୋଷେଇ କରିବାକୁ ଅଛୁ ନା ଘରେ? ରୋଷେଇଆ ତ ଟଙ୍କା ବି ପାଉଛୁ ନା ରୋଷେଇ କରିବା ପାଇଁ?
ହୁଁ,
ମତେ ଏବେ ଭୋକ ଲାଗୁଛି, ମତେ ଖାଇବାକୁ ଦେ। ଆରେ, ଭୋକ ଲାଗୁଛି ମତେ।
ହଁ, ଆଚ୍ଛା ଠିକ୍ ଅଛି, ଆସନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ କିଛି ଗୋଟେ ଆଣୁଛି। ସାବଧାନରେ, ଆପଣ ଏଇଠି ବସନ୍ତୁ।
ହୁଁ
ଟିକେ ରୁହ, ଟିକେ ରୁହ,
ହୁଁ
ଏଥର ବସନ୍ତୁ।
ହୁଁ
ଏଇଠୁ ଟିକେ ବି ଉଠିବେନି। ମୁଁ ଏବେ ଯାଉଛି, ଖାଇବା ନେଇକି ଆସୁଛି।
ହୁଁ।
ଏଇସବୁ ଆପଣ କ'ଣ କରୁଛନ୍ତି ଆର୍ଯ୍ୟ ସାର୍?
ଚୁପ୍, ଏକଦମ ଚୁପ୍। ତତେ କିଣି ନେଇଛୁ ଆମେ ଲକ୍ଷେ ଟଙ୍କା ଦେଇକି, ବୁଝିଲୁ?
ହଁ,
ସେଥିପାଇଁ ଆମେ ଯାହା କହିବୁ ତୁ କରିବୁ ସେଇଆ। ତୁ ହଉଛୁ ଗୋଟେ ରାସ୍ତାକଡ଼ ଲୋକ। ମୁଁ ବୋରିଂ ଖାଇବା ଖାଇବାକୁ ଚାହେଁନି। ମୁଁ ବର୍ଗର ଖାଇବି। କ'ଣ ଖାଇବି?
କ'ଣ ବନେଇବି?
ଇଡିଏଟ୍, ବର୍ଗର ଶୁଣିନୁ କେବେ? କେବେ ବି ଶୁଣିନୁ?
ନା ଜାଣିଛି, ନା ଖାଇଛି, ନା ଦେଖିଛି, ନା କେବେ ବନେଇଛି।
ତାହେଲେ ଶୁଣ, ବୁଝ, ବନା।
ହଉ,
Because I want burger right now.
ଠିକ ଅଛି।
ହଉ ଚାଲ, burger go, burger burger.
କାହାକୁ ପଚାରିବି ବର୍ଗର କେମିତି ବନା ହୁଏ? ହଁ, କାକା, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। କିନ୍ତୁ ଏବେ ତ ସେ ଶୋଇଥିବେ, ଆଉ ତା ଛଡ଼ା କାକିଙ୍କ ଦେହଟା ବି ଭଲ ନାହିଁ। ତାଙ୍କୁ ଉଠେଇବାଟା ଠିକ୍ ହବନି। ମୋତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ସନ୍ତୋଷୀ ତ କିଛି ଉତ୍ତର ବି ଦେଲାନି, ଆଉ ଦିଅର ବାବୁ ସବୁ ଟଙ୍କା ଯାକ ହଜମ କରିଦେଲେ। ସାନ କଥା ଯଦି ସତ ହେଇଥିବ, ସେମାନେ ତ ସନ୍ତୋଷୀର ଦରମାରୁ ଟଙ୍କା କାଟିଦେବେ। ଇଏ ତ ଭଲ କଥା ହେଲା, ମହରଗରୁ ଯାଇ କାନ୍ତାରରେ ପଡ଼ିଲା।
ମା,
ଆସନ୍ତୁ ମହାରାଣୀ, ତମର ହିଁ ଆସିବାର ବାକି ଥିଲା। ଏମିତିରେ ତ ମୋ ମୁଣ୍ଡରେ ନିଆଁ ଜଳୁଛି, ତୁ ସେଥିରେ ଘିଅ ଢାଳିବାକୁ ଆସିଗଲୁ।
ମା, ମତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି।
ମୋ ଗୋଡ଼ ଛାଡ଼, ସାପ ଭଳି ଗୁଡେଇ ହେଇଯାଉଛୁ କାହିଁକି? କାହିଁକି ଆସିଛୁ? ଆରେ କହ, କାହିଁକି ଆସିଛୁ?
ଏଇ ଫୋନଟା ଦବାକୁ ଆସିଛି।
ଏ ଫୋନଟା ତୋ ପାଖକୁ କୋଉଠୁ ଆସିଲା?
ପ୍ରକୃତରେ ରାଧେ ମତେ ଏଇ ଫୋନଟା ଦେଇଥିଲା। ମୋର ଆଉ ଏଇଟା ଦରକାର ନାହିଁ। ସବୁ ଅସୁବିଧା ଏଇଟା ପାଇଁ ହେଇଛି। ନା ମୁଁ ଫୋନଟା ରଖିବି, ନା କାହା ସାଥିରେ କଥା ହେବି।
ତାହେଲେ ଏତେ ଦିନ ହେଲାଣି କାହିଁକି ରଖିଥିଲୁ, ଆଉ ଆଜି କାହିଁକି ୟାକୁ ଦେଇ ଦଉଛୁ? ଆଁ, କହ। ଆରେ ମୁଁ ହଉଛି ତୋ ମା, ଆଖିରେ ମୁଁ ପଟି ବାନ୍ଧିକି ବସିନି, ବୁଝିଲୁ? ମୁଁ ସବୁ ଜାଣିପାରୁଛି। ତୋ ଚାଲାକି, ତୋ ନାଟକ ମୁଁ ସବୁ ଦେଖିପାରୁଛି। ଖାଲି ଏତିକି ମତେ କହିଦେ, ତୁ ଆଉ କିଛି ଘଟଣା ଘଟେଇନୁ ତ ମୋ ପଛରେ?
ମା, ମୁଁ ରାଣ ଖାଇ କହୁଛି, ମୁଁ ଆଉ କେବେ ବି ଏମିତି କାମ କରିବିନି। ମତେ କ୍ଷମା କରିଦିଅ।
ଆଚ୍ଛା ଠିକ ଅଛି, ଏବେ ଯା, ମୋ ମୁଣ୍ଡ ବହୁତ ଗରମ ଅଛି, ତୁ ଯା ଏଠୁ, ଯା ଯା କହିଲି ନା, ଯା। ଭଗବାନ ଜାଣନ୍ତି କଣ ଚାଲୁଛି ଏ ଝିଅଟା ମନରେ।
ପୁଷ୍ପା ଦିଦି, ପୁଷ୍ପା ଦିଦି, ପୁଷ୍ପା ଦିଦି ଶୁଣ, ମୁଁ ବହୁତ ବିପଦରେ ପଡ଼ିଛି, ଟିକେ ଉଠ ନା।
ହେ କ୍ରାନ୍ତି ମା, ମୋର କିଛି କରିବେନି, ମୁଁ ନିର୍ଦ୍ଦୋଷ, ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅ।
ପୁଷ୍ପା ଦିଦି, ମୁଁ
ତମେ?
ହଁ।
ତମ ପରିବାରରେ ରାତି ଅଧରେ ଲୋକଙ୍କୁ ଉଠେଇବାର ଅଭ୍ୟାସ ଅଛି ନା କଣ? ହଁ, ପ୍ରଥମେ ତମ ବଡ ମା, ଆଉ ଏବେ ତମେ। ବେକାରଟାରେ ମୁଁ ଡରିଗଲି। କଣ ହେଇଛି କୁହ?
ପୁଷ୍ପା ଦିଦି, ଆର୍ଯ୍ୟ ସାର୍ ଏବେ ବର୍ଗର ଖାଇବାକୁ କହୁଛନ୍ତି, ଆଉ ତମେ ତ ଜାଣିଛ ଏଇଭଳିଆ ଖାଇବା ମୁଁ ବନେଇ ହିଁ ଜାଣିନି। ତମେ ଯଦି ମତେ କେମିତି ବନା ହୁଏ କହିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ବନେଇଦେବି।
କୁକ୍ ତମେ ନା?
ହଁ।
ତାହେଲେ ମତେ ରେସିପି କାହିଁ ପଚାରୁଛ? ବେକାରଟାରେ ନିଦ ଭାଙ୍ଗିଦେଲ ମୋର।
କିନ୍ତୁ ପୁଷ୍ପା ଦି, ସତରେ ମୁଁ ବର୍ଗର ବନେଇ ଜାଣିନି।
ଦେଖ, ଫ୍ରିଜ ଭିତରେ ବର୍ଗର ବ୍ରେଡ୍ ଅଛି, ତାକୁ ବାହାର କର ଆଉ ନିଜ ମୁଣ୍ଡ ଖଟାଅ।
ହଁ,
ଏବେ ଯାଅ ତମେ, ମତେ ଶୋଇବାକୁ ଦିଅ, ଯାଅ।
ତ ମୁଁ କେମିତି ବନେଇବି ପୁଷ୍ପା ଦିଦି? ହେ ଭଗବାନ, ମୁଁ ଏତେ ରାତିରେ କାହାକୁ ପଚାରିବି ଯେ ବର୍ଗର କେମିତି ବନାନ୍ତି?
ଏତେ ରାତିରେ ପୁଣି କିଏ ଫୋନ୍ କଲା? ସାର୍ଙ୍କ ଘରୁ ଫୋନ୍ ଏଇ ସମୟରେ? ହ୍ୟାଲୋ।
ହ୍ୟାଲୋ ସଂକେତ ବାବୁ, ମୁଁ ସନ୍ତୋଷୀ କହୁଛି।
ସନ୍ତୋଷୀ, ତମେ?
କ୍ଷମା କରିଦେବେ ଏତେ ରାତିରେ ମୁଁ ଆପଣଙ୍କୁ ଫୋନ୍ କଲି, କିନ୍ତୁ ମୋର ବହୁତ ଦରକାର ଅଛି।
ଭାଗ୍ୟ ଭଲ ଆପଣଙ୍କ ନମ୍ବରଟା ଫୋନ୍ ପାଖରେ ଥିବା ଡାଏରୀରୁ ପାଇଗଲି, ନହେଲେ କେଜାଣି ମୁଁ କ'ଣ କରିଥାନ୍ତି। ଏବେ କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ।
ହଁ ହଁ, ନିଶ୍ଚୟ ସାହାଯ୍ୟ କରିବି ତମକୁ, କିନ୍ତୁ କ'ଣ ହେଇଛି? ଆର୍ଯ୍ୟ ତମ ସାଥିରେ କିଛି?
ନା ନା, ଆର୍ଯ୍ୟ ସାର୍ କିଛି କରିନାହାନ୍ତି, କିନ୍ତୁ ଘଟଣାଟା ତାଙ୍କ ବିଷୟରେ। ସେ ଏବେ ବର୍ଗର ଖାଇବାକୁ ଚାହୁଁଛନ୍ତି, ଆଉ ମୋତେ ବର୍ଗର ବନେଇ ହିଁ ଆସେନି।
ଏତେ ରାତିରେ ବର୍ଗର?
ହଁ।
ମନେ ହେଉଛି ସିଏ ପୁଣି ଥରେ ତମକୁ ବିରକ୍ତ କରିବା ପାଇଁ ଚେଷ୍ଟା କରୁଛି। ସେ ଯାହା ବି ହଉ, ମୋତେ ତମେ 2 ମିନିଟ୍ ଦିଅ, ମୁଁ ଇଣ୍ଟରନେଟ୍ ଚେକ୍ କରିକି ତମକୁ କହୁଛି। ହୋଲ୍ଡ କର।
ଠିକ୍ ଅଛି।
ଡିଜେ ବାଲା ବାବୁ ମୋର ବର୍ଗର ବନେଇ ଦିଅ, ଡିଜେ ବାଲା ବାବୁ ମୋର ବର୍ଗର ବନେଇ ଦିଅ, ଡିଜେ ବାଲା ବାବୁ। ନା ନା ନା, ଏଇଟା ନୁହେଁ, ଏଇଟା ଭଲ ଲାଗୁନି। ସନ୍ତୋଷୀ ଭକ୍ତ ମତେ ବର୍ଗର ବନେଇ ଦିଅ, ସନ୍ତୋଷୀ ଭକ୍ତ ମତେ ବର୍ଗର ବନେଇ ଦିଅ, ସନ୍ତୋଷୀ ଭକ୍ତ ମତେ ବର୍ଗର ବନେଇ ଦିଅ, ବର୍ଗର ବନେଇ ଦିଅ, ବର୍ଗର ବନେଇ ଦିଅ। ଓ ଆଚ୍ଛା, ହୁଁ ହୁଁ, ଚୋରି ଧରା ପଡ଼ିଯାଇଛି। ମୋ କାମ ନ କରି ତୁ ଏତେ ରାତିରେ ଫୋନରେ କଥା ହଉଛୁ? ହୁଁ, କାହା ସାଥିରେ ଫୋନରେ କଥା ହଉଛୁ? ବୟଫ୍ରେଣ୍ଡ? ହୁଁ, ପୁରୁଷ ବନ୍ଧୁ ସାଥିରେ କଥାବାର୍ତ୍ତା ହଉଛୁ?
ମୋର କୌଣସି ପୁରୁଷ ବନ୍ଧୁ,
ହୁଁ ହୁଁ
ବୟଫ୍ରେଣ୍ଡ ନାହାନ୍ତି ମୋର।
ବୟଫ୍ରେଣ୍ଡ ନାହାନ୍ତି?
ନା।
ଜଣେ ବି ନାହାନ୍ତି?
ନା।
ଟିକିଏ ବି ନାହାନ୍ତି? ଓକେ, ବୟଫ୍ରେଣ୍ଡ ନାହାନ୍ତି। How boring. କେହି ତ କେହି ଦରକାର ବର୍ଗର ବନେଇବାକୁ, କେହି ତ କେହି ଦରକାର ବର୍ଗର ବନେଇବାକୁ। ଆଜି ରାତିରେ ମୁଁ ଖାଇବି, ମୁଁ ଖାଇବି ବର୍ଗର। ବର୍ଗର ବନେଇବୁ ତୁ, ବର୍ଗର ମତେ ଦରକାର।
ସନ୍ତୋଷୀ, ଆର୍ଯ୍ୟ କ'ଣ ନିଶା କରିଛି?
ହଁ, କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ସମ୍ଭାଳି ନେବି। ଆଚ୍ଛା, ବର୍ଗର ବନେଇବାର ପଦ୍ଧତିଟା ପାଇଲେ?
ହଁ ହଁ, ପାଇଗଲି। ବେଶୀ କିଛି କଷ୍ଟ ନାହିଁ, ମୁଁ କହୁଛି ତମେ ଲେଖ।
ଆଚ୍ଛା, ଗୋଟେ ମିନିଟ୍। ହଁ, କୁହନ୍ତୁ।
ପ୍ରଥମେ ବର୍ଗରର ବ୍ରେଡକୁ ସାଇଜରେ କାଟିବ।
ବର୍ଗରକୁ ଛାଡ଼ି ମୁଁ ରହିପାରୁନି, ବର୍ଗର ଏପର୍ଯ୍ୟନ୍ତ ମୁଁ ପାଇନି। ଖୁଆଇବୁ ତୁ ମତେ, ଖୁଆଇବୁ ବର୍ଗର ବନେଇ ତୁ ମତେ ଖୁଆଇବୁ। ଓ ବର୍ଗର ନେଇକି ଆ, ମତେ ଖୁଆଇ ଦେ।
କ'ଣ?
ଠିକ୍ ଅଛି, ନିଜର ଧ୍ୟାନ ରଖିବ, ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିବ।
ମୁଁ ଏବେ ରଖୁଛି। ହଁ, ଶୁଭରାତ୍ରି।
ଏଇ ଯେ, ଆଚ୍ଛା, ତାହେଲେ ଏତେ ରାତିରେ ସଂକେତ ସହିତ କଥା ହଉଥିଲୁ ତୁ? ମୁଁ ଏଠି ବର୍ଗର ପାଇଁ ଅପେକ୍ଷା କରିଛି, ତୁ ଯେ ରାତି ସାରା ସଂକେତ ସହିତ କଥା ହଉଛୁ। ଆଚ୍ଛା, ଏଇ ଅଧରାତିରେ ତୁ ମୋ କଥା ନ ଶୁଣି ଏଇ ଯୋଉ ସେତେବେଳୁ ସଂକେତ ସାଥିରେ କଥା ହଉଛୁ, ଏଇଟା କୁଆଡ଼କୁ ଇଙ୍ଗିତ କରୁଛି କିଛି ବୁଝିପାରୁଛୁ?
ଆପଣ ଯେମିତି ଭାବୁଛନ୍ତି ଆର୍ଯ୍ୟ ସାର୍, ସେମିତି କିଛି ବି ନୁହେଁ।
କୋଉ କଥା ଭାବିଲି?
ମୁଁ ତ ଆପଣଙ୍କ ପାଇଁ ହିଁ କଥା ହଉଥିଲି ତାଙ୍କ ସାଙ୍ଗରେ। ଏଇ ଦେଖନ୍ତୁ, ତାଙ୍କ ପାଖରୁ ବର୍ଗର କେମିତି ବନା ହୁଏ ସେଇଟା ହିଁ ଶିଖୁଥିଲି, ବାସ୍।
ସଂକେତ ବର୍ଗର ବନେଇବାଟା ଜାଣିଛି, not bad. ଆଚ୍ଛା, ତୁ ସଂକେତକୁ ଛାଡ଼ି ତୋର ସେଇ ସନ୍ତୋଷୀ ମାକୁ ଫୋନ କଲୁନି କାହିଁକି? ସିଏ ସିଧା ବର୍ଗର ପଠେଇ ଦେଇଥାନ୍ତେ ତୋ ପାଖକୁ। Sorry, not fair, not fair.
ଆପଣ ଏଠି ଟିକେ ଶାନ୍ତ ହେଇ ବସନ୍ତୁ, ମୁଁ ଆପଣଙ୍କ ପାଇଁ ବର୍ଗର ବନେଇ ନେଇକି ଆସୁଛି, ଠିକ୍ ଅଛି?
ଏ, ମୁଁ ବର୍ଗର ବନେଇ ଆଣୁଛି, ଦେଖିବା କେମିତି ବର୍ଗର ବନଉଛୁ ତୁ କେମିତି। କିନ୍ତୁ ସେତେବେଳେ ଯାଏ डीजे वाला बाबू मेरा बर्गर बना दो, डीजे वाला बाबू मेरा बर्गर बना दो, बर्गर बना दो, ଭୋକ ଲାଗିଲାଣି।
ଅତ୍ୟନ୍ତ ସୁଖର ଅନୁଭୂତି ହେଉଛି ଯେ ସନ୍ତୋଷୀ ଜୀବନରେ ବିଭିନ୍ନ ପଟରୁ ବିଭିନ୍ନ ପ୍ରକାରର ବିପତ୍ତି ଆସୁଛି। ମତେ ତ କିଛି କରିବାର ଆବଶ୍ୟକତା ହିଁ ପଡୁନି, କାରଣ ଏ ଘର ଲୋକମାନେ ମୋ କାମ ଯୋଉ ସହଜ କରିଦଉଛନ୍ତି।